ଆମର ସବୁତକ ବରା ଗୁଡ଼ିକ ହେଇକି ପୁରା ରେଡି ହେଇଯାଇଛି। ଦେଖନ୍ତୁ, ପାଖରୁ ଦେଖାଉଛି, ପୁରା ବଢ଼ିଆ କଲର୍ ମଧ୍ୟ।
ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ମସଲା ଦିଆ ବରା, ଯେଉଁଟାକି ଆପଣ ଯେକୌଣସି ସସ୍ ହଉ ବା ଚଟଣି ହଉ ବା ଘୁଗୁନି ସହିତ ଖାଇଲା ଟେଷ୍ଟ ଅଧିକ ଭଲ ଲାଗିଥାଏ। ଆଉ ଏ ଚ୍ୟାନେଲରେ ଅଲରେଡ଼ି ମୋର ଘୁଗୁନିର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ମସଲା ବିରି ବରା। ତ ତା ପାଇଁ ଏଠି ମୁଁ ନେଇଯାଇଛି 100 ଗ୍ରାମ ବିରିକୁ, ଯେଉଁଟାକି ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି। ଆପଣ ଚାହିଁଲେ ଯଦି ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି, ତାହେଲେ 2 ଘଣ୍ଟା ପୂର୍ବରୁ ମଧ୍ୟ ଆକୁ ଆପଣ ଭିଜେଇକି ରଖିପାରନ୍ତି। ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା, କିନ୍ତୁ ଗ୍ରାଇଣ୍ଡ କରିବା ପୂର୍ବରୁ ଆପଣ ଏଥିରେ ଜମା ବି ବେଶୀ ପାଣି ଦେବେନି, ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ୟାକୁ ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ତ ଏଇଠି ଆପଣ ଏଇଟା ଦେଖିପାରୁଥିବେ, ମୁଁ ବିରିକୁ ପୁରା ଭଲସେ ଗ୍ରାଇଣ୍ଡ କରିନେଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି, ତ ଏଇଟା ଆମର ଏତିକି ରହିବା ଦରକାର। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଖାଇବା ସୋଡ଼ାକୁ। ଭଲସେ ବି ଆକୁ ଆମେ ଫେଣ୍ଟି ନେବା। ଆପଣ ଯେତେ ଆକୁ ଭଲସେ ଫେଣେଇବେ, ଆମର ବରାଟି ପୁରା ସେତିକି ବଢ଼ିଆ ସେ ଫ୍ଲଫି ହେବ। ତ ପାଖାପାଖି ଆକୁ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣେଇ ନେଉଛି। ଏବେ ଏଥିରେ ଆମେ ସୁଜିକୁ ଆଡ଼୍ କରିବା। ତ ଏଠି ମୁଁ ଟୋଟାଲ୍ 3 ଚାମଚ ସୁଜିକୁ ଆଡ଼୍ କରିଛି ଆଉ ସୁଜିକୁ ଭଲସେ ଗୋଳେଇ ନେଉଛି ବିରିର ବ୍ୟାଟର ସାଙ୍ଗରେ। ତ ସୁଜି ପକାଇବା ଦ୍ୱାରା କ'ଣ ହେବ ନା, ଆମର ବରାଟି ପୁରା କ୍ରିସ୍ପି ହେବ। ତ ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଥିଲି, ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି, ତାକୁ ମୁଁ ଏବେ ଏଥିରେ ଦେଇଦେଲି। ଅଳ୍ପ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଭଲସେ ଗୋଳେଇ ନେବା ଗୋଟେ ଥର ଆଉ କଭର କରିକି କିଛି ସମୟ ଛାଡ଼ିଦେବା ବ୍ୟାଟରଟି ଭଲସେ ଫୁଲିବା ପାଇଁ। ଏବେ ଆକୁ ମୁଁ ଭଲସେ ଗୋଳେଇ ନେଇଛି, କଭର କରିକି ଛାଡ଼ି ଦେଉଛି। ଆ ପାଇଁକା ଏବେ ଚାଲନ୍ତୁ ଆମେ ଆର ଆଳୁର ମସଲା ପୁର ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ଅଏଲକୁ। ପିଆଜକୁ ଦେଇଦେବା। ଏଠି ମୁଁ ନେଇଛି ଫାଳେ ପିଆଜକୁ, ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ପିଆଜକୁ ଜଷ୍ଟ ହାଲକା ତାର ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ସେଇଠି ଆମର ପିଆଜର କଲର୍ ଚେଞ୍ଜ ହେଇସାରିଛି। ଏବେ ଏଥିରେ ମୁଁ ଦେଇଦେଉଛି ଆଳୁ ସିଝେଇକି ରଖିଥିବା ଆଳୁକୁ। ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ, ତାର ଚୋପା ଛଡ଼େଇକି ତାକୁ ଭଲସେ ଚକଟି ନେଇଛି। ଏବେ ଏଥିରେ ମୁଁ ଜମା ବି ପାଣିକୁ ଆଡ଼୍ କରିନି। ଆଳୁକୁ ପିଆଜ ସାଙ୍ଗେ ଟିକେ ଭଲସେ ଭାଜି ନେବା। ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ସାରିବା ପରେ ବାକି ମସଲା ଗୁଡ଼ିକୁ ଏଥିରେ ଆମେ ଆଡ଼୍ କରିବା। ପ୍ରଥମେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ରକୁ ପକାଉଛି ଭଲ କଲର୍ ଆସିବା ପାଇଁ। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେବା। ହାଫ୍ ଚାମଚ ଚିକେନ ମସଲାକୁ ଦେଉଛି। ଆପଣ ଚାହିଁଲେ ଏଥିରେ ଅଦା ରସୁଣକୁ ମଧ୍ୟ ଭଲସେ କଷି ପାରନ୍ତି। ଯେମିତି ଝଟପଟ ଆଉ ବହୁତ ଇଜିଲି ହେଇଯିବ, ସେଇଗୁଡ଼ିକା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା, ବେଶୀ ନାହିଁ, 2ରୁ 3 ଚାମଚ ଖଣ୍ଡେ। ଭଲସେ ଆକୁ ଗୋଳେଇ ନେବା। ଗ୍ୟାସ୍ ଆଞ୍ଚ ପୁରା ଲୋରେ ରଖିବା। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ପୁରା ଭଲସେ କଷି ନେବା। ଏଠି ଆପଣ ଦେଖିପାରୁଥିବେ, ଆଳୁଟି ଆମର ପୁରାପୁରି ଶୁଖା ଅଛି। ତ ଏଇଟା ଆମର ଏମିତି ରହିବା ଦରକାର, ଏଥିରେ ଜମା ବି ପାଣି ନ ରହିଥିବା ଦରକାର। ତାହେଲେ ଯାଇକି ଆମର ମସଲା ବରାଟି ପୁରା ପରଫେକ୍ଟ ବନିବ। ତ ଏଇଟା ଏଠି ଆମର ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଯେଉଁ ସମୟରେ ଆମର ମସଲାର ପୁରଟି ଥଣ୍ଡା ହେଉଛି ବା ଆଳୁର ପୁରଟି ଥଣ୍ଡା ହେଉଛି, ଏଠି ମୁଁ ଗୋଟେ କଡ଼େଇରେ ତେଲକୁ ଦେଇଦେଇଛି ଭଲସେ ଗରମ ହେବା ପାଇଁକା। ତ ଏଠି ଆମର ବ୍ୟାଟର ଆଉ ମସଲା ପୁର ମଧ୍ୟ ହେଇକି ପୁରା ରେଡ଼ି ହେଇଯାଇଛି। ଆଉ କନସିଷ୍ଟାନ୍ସି ଆପଣ ଏଠି ଦେଖିପାରୁଥିବେ, ଏଇଟା ପୁରା ବଢ଼ିଆ ସେ ପୁରା ଫୁଲି ଯାଇଛି, ପୁରା ପରଫେକ୍ଟ ଅଛି। ତ ଏବେ ଏଥିରେ ଆମେ ବରା ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ଏଭଳିଆ ଗୋଟେ ଜରିକୁ ନେଇଯାଇଛି, ଯେଉଁଥିରେ ଅଳ୍ପ ଟିକେ ପାଣିକୁ ଦେଇଦେଇଛି। ଏବେ ଏଥିରେ ଆମେ ନେଇଯିବା ବିରିର ବ୍ୟାଟରକୁ, ଟିକେ ଅଧିକ ଆମେ ନେବା ଏଇଭଳିକା। ଆଉ ଆର ମଝିରେ ଆମେ ଦେଇଦେବା ପୁରକୁ, ଆଳୁର ପୁରକୁ। ଆଉ ଉପରେ ଆମେ ଦେଇଦେବା ବିରିର ବ୍ୟାଟରକୁ। ପୁରା ଭଲସେ ଯେମିତି ଏଇଟା କଭର ହବ ସେଇଭଳିକା। ମୁଁ ଗୋଟେ ଦେଇଦେଇଛି, ସେମ୍ ପ୍ରୋସେସରେ ଆଉ ଗୋଟେ ଏଥିରେ ଆମେ ଦେଇଦେବା। ପୁରା କେୟାରଫୁଲ୍ ଦେବା, ଯେମିତି ନର୍ମାଲ ବିରି ବରା ଅପେକ୍ଷା ଏଇଟା ଟିକେ ୱେଟ୍ ହେଇଥାଏ, କାରଣ ଏଥିରେ ଆମେ ଆଳୁର ପୁରକୁ ଦେଇଛେ। ଏଇଭଳିକା ପୁରା କେୟାରଫୁଲି ଦେଇଦେବେ ଆପଣ।
ଏକାଥରକେ ବେଶୀ ଦେବେନି, ଯେତିକି ଧରିବ ସେତିକି ହିଁ ଦେବେ। ଆଉ ଗ୍ୟାସ୍ ଆଞ୍ଚକୁ ପୁରା ଲୋରୁ ମିଡ଼ିୟମରେ ରଖିକି ତାକୁ ଛାଣିବେ, ନହେଲେ ଭିତର ପଟଟା ପୁରା କଞ୍ଚା ରହିଯିବ। ତ ଏଇଟା ଏଠି ଆମର ଗୋଟେ ପଟ ସାଇଡ୍ ହେଇଗଲାଣି ଆଉ ପୁରା ବହୁତ ବଢ଼ିଆ ସେ ଫୁଲିଛି, ଆପଣମାନେ ଦେଖିପାରୁଥିବେ। ତ କେୟାରଫୁଲ୍ ଏବେ ଆକୁ ଆମେ ଆରପଟ ସାଇଡ୍କୁ ଓଲଟି ନେବା। ଗ୍ୟାସ୍ର ଆଞ୍ଚକୁ ଏବେ ମଧ୍ୟ ଆମେ ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ପୁରା ଭଲସେ ଛାଣିନେବା ଦୁଇ ପଟ ସାଇଡ୍କୁ। ଗୋଟେ ପଟ ସାଇଡ୍ ଏଠି ଆପଣ ଦେଖିପାରୁଥିବେ ବଢ଼ିଆ କଲର୍ ଆସିଗଲାଣି। ତ ଏଇଠି ମୁଁ ତିନିଟା ଯାକ ବରାକୁ ଆରପଟ ସାଇଡ୍କୁ ଓଲଟି ନେଇଛି। ଏଇଟା ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆକୁ ଆମେ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ବରା ଗୁଡ଼ିକ ଛାଣି ନେବା। ତ ଏଇଠି ଆମର ସବୁତକ ବରା ଗୁଡ଼ିକ ହେଇକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପାଖରୁ ଦେଖାଉଛି, ପୁରା ବଢ଼ିଆ କଲର୍ ମଧ୍ୟ ଆସିଛି। ତେବେ ୟାକୁ କାଢ଼ିକି ଆମେ ଗୋଟେ ଜାଗାରେ ରଖିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ସବୁତକ ବରା ଗୁଡ଼ିକ ହେଇକି ପୁରା ରେଡ଼ି ହେଇଯାଇଛି। ଏଇଠି ମୁଁ ଗୋଟେ ବରାକୁ ଆପଣଙ୍କୁ କାଟିକି ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଠି ଆମର ଗୋଟେ ମସଲା ବରା ହେଇକି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ବଢ଼ିଆ ହେଇଛି। ଆଉ ଭିତରୁ ମଧ୍ୟ ଏଠି ଆପଣ ଦେଖିପାରୁଥିବେ ପୁରା ପରଫେକ୍ଟ କୁକ୍ ହେଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସ୍ରେ ମସଲା ବରାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।